କାଣା କରସନ୍? ପାଲ ମାନେ ଏଇଟା ନଗାନୁ ଦେଖି ଆସିଛନ୍। ଲିପି ସେଠ ଆମର ଜଗଦୀଶର କ୍ଲାସମେଟ୍। ନଗାଁ ମଥୁରା ନଗରୀ ବନିଛେ ବୋଲେ କେନ୍ତା ଲାଗୁଛି? ଆଉ ଇନୁର କାର୍ଯ୍ୟକ୍ରମ ମାନେ କେନ୍ତା କାଣା? ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ। ଆପଣ କେନୁ ରାନ୍? ବୋଲେ ଆଘ କେନ୍ତା ହଉଥିଲା, ଏବେ କେନ୍ତା ହଉଛି? ଗଲା ବର୍ଷ ବେଶୀ ଭିଡ଼ ଥିଲେ କି ଏଥର? ତ ନଗାଁର ଧନୁଯାତ୍ରା କେ 10 ବଛର ପୁରି ଗଲା।
ଏକ କଳାକାର ଆସିଛନ୍ତି, ସ୍ୱପ୍ନିକା ସାହୁ।
ଆରେ ମାନେ ମୋର ଭିଡିଓ ଦେଖସନ୍, ଭଲ ଲାଗ୍ସି। ଆପଣଙ୍କର ପରିଚୟ ଦେଇ ଦଉନ୍। ମତେ ସୋର କରୁଛନ୍ କି ନି କରବା? ନାମ ମାନେ କେଁ କେଁ ନାମ? ମୋର ସାଙ୍ଗର ମାଟେ ବୁଆ ପଞ୍ଚାୟତ ଚାକିର ଲୋକ ଅଛନ୍। ପଞ୍ଚାୟତଟା ମୋର୍ ନଗାଁ ଯେନୁ ଅଛେ ନଅ ଖଣ୍ଡ ଗାଁ। ଗାଁଟା ମୋର୍ ବେଗନ ଖାଡ଼ି, କେତେ ଦେଖବ ମିର୍ଜାବାଡ଼ି, ନନୀ ମାନଙ୍କର କେତେ ଖାଡ଼ି, ସବୁନୁ ହେସୁ ଆମେ ବା। ସାମାଜିକ କବିତା ଲେଖ୍ସି, ସମାଜ ସଚେତନତା, ତିହାର ବାହାର ଉପରେ ଲେଖ୍ସି, ଆଉ ଗାଁ ମେ ଏ ବୁଆ। ବୋଲେ ମୁଇଁ ବିହା ପରେ କେନ୍ତା କରବି? ହାଇ, ହ୍ୟାଲୋ, ନମସ୍ତେ। ତ କେନ୍ତା ଅଛନ୍ ସମସ୍ତେ? ସବୁ ବନେ ବନେ ତ? ତ ମୁଇଁ ଇହାଦେ ପହଞ୍ଚି ଯାଇଛେଁ ଗୋପପୁରକେ, ମାନେ କି ସାତ ଖଏଣକେ। ଆଉ ଦେଖୁନ୍, ଆମ ନଗାଁ ଧନୁଯାତ୍ରାରେ ନଗାଁଟା ମଥୁରା ନଗରୀ ବନସି, ଆଉ ସାତ ଖଏଣଟା ଗୋପପୁର ବନସି, ଆଉ ଯେନ୍ ଅଙ୍ଗ ନଏଦ ଅଛେ, ହେଟା ଯମୁନା ନଏଦ ବନସି। ଏଇଟା ଦେଖୁନ୍ ଆମର ଅଙ୍ଗ ନଏଦ, ଆଉ କେତେ ଭିଡ଼ ଅଛନ୍ ଦେଖୁନ୍।
ନଗାଁରେ 10 ବର୍ଷ ହେଲା ଧନୁଯାତ୍ରା କରି ଚାଲୁଛୁ। ଆଉ ସାତଖଣ୍ଡିରେ ଗୋପପୁର କରୁଛୁ, ଆଉ ନଗାଁଟା ମଥୁରାଗଡ଼ କରିକରି ଆମେ 10 ବର୍ଷ ଆଜି ପାଳନ କରି ଆସିଲୁନ।
ମୁଇଁ ଗଣପାଲି ନି ଦେଖବାର୍ ତେଲ୍ କେଭେ, ଗଣପାଲି ଗାଁ ଉପରେ ଟିକେ କହୁନ୍ ତ।
ଆଜ୍ଞା, ଗଣପାଲି ଆମର୍ ଗାଁରେ ମାନେ ଦୁର୍ଗା ପୂଜା ହେସି। ତାପରେ ପଞ୍ଚାୟତ ବି ସବୁ ଆରେ ଅଫିସ ଅଛି। ହସ୍ପିଟାଲ ହେବା ଏଇଟା। ଆଉ ଚାଷ, କୋବି ଚାଷ।
ଚାଷ କାଣା କରସନ୍? କୋବି ଚାଷ ବେଶୀ କରସନ୍।
ସବୁ ଯୋଉ ଆସୁ ଆଜ୍ଞା।
ଓହୋ।
ବାଇଗଣ ପାତଲଘଣ୍ଟା ହଉଥିଲା, ମାଖନ ହଉଥିଲା। କୋବି ଚାଷ ଫୁଲ ହେ। ଫୁଲକୋବି କେତେ ଦିନ କେତେ ରେସ୍।
ବଢ଼ିଆ। ଓହୋ, ଆପଣଙ୍କରଟା କାଣା ବିଜେପୁର ଗଣପାଲି? ଆମରଟା ଆମର
ଖରମୁଡ଼ା ଗଣପାଲି ବେଲେ ଖରମୁଡ଼ା ପଞ୍ଚାୟତରେ ଥିଲୁ, ଆମର ଗାଁ ପଞ୍ଚାୟତ ଅଛି।
ଓହୋ, ଆମର ପଞ୍ଚାୟତରେ ବି ଗୁଟେ ଗଣପାଲି ଅଛେ। ବାକି ମୁଇଁ ଗଣପାଲି ବି ନି ଦେଖବାର୍ ତେ। ଆମର ପଞ୍ଚାୟତ ଦିନେ ବୁଲମି, ଆପଣମାନଙ୍କୁ ବୁଲାମି ର। ଭିଡିଓ କରବାର୍ ଲାଗି କେତେ ଷ୍ଟ୍ରଗଲ୍ କରଛେଁ ଦେଖୁନ୍। ପାନି ମଝି ମଝି ପଲେଇ ଗଲିନ। ଦେଖୁନ୍ ମୋର୍ ଷ୍ଟ୍ରଗଲ୍, ପାନି ଯିବାର ଷ୍ଟ୍ରଗଲ୍। ଆସିପାରବୁ କି ନି ପାରୁ? ହଁ।
ତବେ ଅଭିମାନ କରି ଯାଅ ନା ଗୋରାଇ।
ମୁହିଁ ବୃଷଭାନୁ ନୃପତିଙ୍କ ଜେମା, ଅନ୍ନ ପ୍ରାୟ ମତେ ଅଛ ମଣିକି। ମୁହିଁ ବୃଷଭାନୁ ନୃପତିଙ୍କ ଜେମା, ଅନ୍ନ ପ୍ରାୟ ମତେ ଅଛ ମଣିକି।
ତ ଆଜ୍ଞା, ଆପଣ ସାତ ଖଏଣର କେଁ? ତ ଆଜି କାଣା କାର୍ଯ୍ୟକ୍ରମ ଅଛି?
ଆଜି ହଉଛେ ବସ୍ତ୍ରାହରଣ।
ବସ୍ତ୍ରାହରଣ।
ହଁ।
କାଲି କାଣା ଥିଲା?
କାଲି ଦଲନ ଥିଲା।
ଆଉ ଆସବା କାଲି କାଣା ଅଛେ?
ଆରୁ ଆସନ୍ତା କାଲି ନାପକେଲି ହେବା।
ନାପକେଲି ହେବା।
ହଁ।
ଆଉ ତାରପରେ ଅକୁର ଗମନ।
ହଁ, ତାପରେ ଅକୁର ଗମନ ହେବା।
ଓହୋ, ବୋଲେ ଏଇ ସାତ ଖଏଣରେ ସବୁଥର ଗୋପପୁର ବନସି?
ସବୁଦିନ ଆଜିକେ 10 ବର୍ଷ ହେବା ଆଜ୍ଞା।
ସାତ ଖଏଣଟା ଗୋପପୁର ବନସି?
ହଁ, ଗୋପପୁର ସାତ ଖଏଣ। ଆରୁ ପାନ୍ନା ଏରିଆ ନଗାଁ, ଏଟା ମଥୁରା।
ଓହୋ, ବୋଲେ ସାତ ଖଏଣଟା ଗୋପପୁର ବନସି ବୋଲେ କେନ୍ତା ଲାଗ୍ସି ଆପଣଙ୍କୁ?
ଏକଦମ ପୁରା ଫିଟିଂ ଲାଗ୍ସି ଆଜ୍ଞା, ବହୁତ ବଢ଼ିଆ।
ଆର୍ କାର୍ଯ୍ୟକ୍ରମ ମାନେ କେନ୍ତା କାଣା ଚାଲିଛେ?
ପୁରା ଏଇଟା ଆଜି ତ ଲାଗିଛେ ବସ୍ତ୍ରାହରଣ। ଆରୁ କାଲି କାଲି ଦଲନ ଥିଲା। ପରଦିନ ଅଷ୍ଟମଲ୍ଲ ବଧ ଥିଲା। ତାର ଆର ଦିନ ପୁତନା ବଧ ଥିଲା। ଆମର ମାନଙ୍କର ବି ସହଯୋଗ ରଖିଥିବେ ଆଜ୍ଞା। ଆରୁ ଏଇଟା ଏନ୍ତା କରିକିରି କେତେ ଦିନ ଯିବା, ଆମେ ଜିତିବା ତକ୍ ସବୁଦିନ ହଉଥିବ। ଏଇଟା ଆପଣମାନଙ୍କର ଦୟା। ଏଇଟା ମୁଇଁ ଅନୁରୋଧ କରିକିରି, ଜୁହାର କରିକିରି କହୁଛେ।
ଗୋପାଲ ମାନେ ଏଇଟା ହ୍ୟାଲୋ ଟିକେ କରୁନ୍ ତ। ସବୁ ସାତ ଖଏଣ ରଖେଁ। ଲିପି ସେଠ। କେତେ ପଢୁଛନ୍ ଆପଣ? ନଗାଁର କାଞ୍ଜେ?
ହଁ ଆଜ୍ଞା।
ନଗାନୁ ଦେଖି ଆସିଛନ୍?
ହଁ, ଦେଖି ଆସିଛୁ।
ବୋଲେ ଏଇ ନଗାଁର ଧନୁଯାତ୍ରା କେନ୍ତା କାଣା ଚାଲିଛେ?
ଭଲ୍ ହଉଛେ।
ବଢ଼ିଆ। 10 ବଛର ହେଲାନ।
10 ବଛର ହେଲା।
ସବୁ।
ନିକା ସାହୁ।
ଶାଢ଼ୀ ବେଟିଆ।
ତ ଇହାଦେ ମୋର୍ ସାଙ୍ଗେ ଭାଇଟି ଅଛନ୍, ଆମର ଜଗଦୀଶର କ୍ଲାସମେଟ୍ ଆନି ମାନେ। ଆଉ କେନ୍ ସାତ ଖଣ୍ଡ ଏକା ବେଲେ କାଣା କାଣା କାର୍ଯ୍ୟକ୍ରମ ହଉଛେ ଟିକେ କହିଦଉନ୍।
ଆଜିକା ଏଟା ବସ୍ତ୍ରହରଣ ହେଲା, ଆଉ କାଲକା ନାପକେଲି ହେବା, ପରଦିନ ଅକୁର ଗମନ ଏଟା।
ଓହୋ, ବଢ଼ିଆ। ତ କେନ୍ତା ଲାଗୁଛି ସାତ ଖଣ୍ଡଟା ଗୋପୁର ବନିছে, କେନ୍ତା ଲାଗୁଛି?
ଗୋପୁର ବନିଛି ତ ଭଲ ଲାଗୁଛେ, ବାକି ଗୋପୁର ଏନ୍ତା ଫିଲ୍ ବି ହଉଛେ। ଯେନ୍ 10 ଦିନ ଯାକ ଯେନ୍ ତାର ପ୍ରୋଗ୍ରାମଟା ହଉଛେ ତ ହେଥିଲାଗି।
ବଢ଼ିଆ। ଆଉ ମୁଇଁ ନି ଜାଣିଥି ମୋର୍ ଭାଇର କ୍ଲାସମେଟ୍ ବୋଲି, ଇନୁ ଭେଟି ଗଲି। ତାପରେ କହିଲେ।
ମୁଇଁ ଦେଖିଲି ବେଲେ ହେନୁ ଫୋନ୍ କଲି ହେଟା।
ଓହୋ।
ହେ କି ନାଇଁ ସେ ବୋଲେ ସମ୍ବଲପୁର ସେ ମିଲି କାଣା ଭିଡ଼ିଓ ବନେଇଥିଲ।
ହଁ।
ବେଲେ ହେଥିଲାଗି କନଫର୍ମ
ମୋର୍ ଭିଡ଼ିଓ ଦେଖସ? ଯାହା ବି ହଉ।
ସବୁ ଭିଡ଼ିଓ ଦେଖିଛେ।
ଯାହା ବି ହଉ, କେନ୍ତା ଲାଗ୍ସି?
ଭଲ ଲାଗ୍ସି।
ବଢ଼ିଆ।
ସେ ତା ଜବର ଲାଗିଥିଲା ବାକି ଦେଖିଲେ। ସେ ମେହାଜି ମନୁଷର ଯେନ୍ କ୍ରିଏଟର ଯେନ୍ ସମାନ।
ମେହାଜି ମନୁଷ କ୍ରିଏଟର୍ସ ମିଟଅପ୍ ତ ଭଲ ଲାଗଲା। ଠିକ୍ ଅଛି, ମୋର୍ ଭିଡ଼ିଓ ଏନ୍ତା ଲାଇକ୍ ସେୟାର ବି କରୁଥିବେ। ଆଗକେ ସମକୁ। ଠିକ୍ ଅଛି, ଧନ୍ୟବାଦ। ତ ଆଜ୍ଞା, ଧନୁଯାତ୍ରାରେ ନଗାଁ ମଥୁରା ନଗରୀ ବନିଛେ ବୋଲେ କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ।
ଆଉ ଇନୁର କାର୍ଯ୍ୟକ୍ରମ ମାନେ କେନ୍ତା କାଣା?
ବହୁତ ବଢ଼ିଆ। ଆମେ ଏଥର ସବୁ ମାନେ ସାଇଡରୁ ବି ଡାକିଛୁ। ଅନଲାଇନ୍ କଲା ପରେ ଗ୍ରୁପ୍ ଆଇଛନ୍। ଏବେ ଜଷ୍ଟ ମୟୂରଭଞ୍ଜରୁ ଗୋଟେ ପାର୍ଟି ଅଛି, ସେଟା ଜଣେ।
ତ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୋର୍ ନାଁ କରୁଣାକର ଭୋଏ। ଆଉ ମୋର୍ ଘର ହେଲା ସହରାବାଲି, ବାକି ଚୁଲିମାଲରେ ରହୁଛେ।
ବେଲେ ଇ ଅକୁର ରୋଲଟା ଆଗରୁ କରସନ୍ କି ଇଥର କରିଛନ୍?
ଆଜ୍ଞା?
ଇ ଅକୁର ରୋଲ ଯେନ୍ କରିଛନ୍, ଇଥର କରିଛନ୍ କି ଆଗରୁ କରିଛନ୍?
ଆଗରୁ ଥରେ ଦୁଇଥର କରିଥିଲି।
କରିଥିଲେ।
ଏଇଥର ବି ଚାନ୍ସ ମିଳିছে।
ଆଜ୍ଞା, ଆପଣ କେନୁରାନ୍? ଆପଣ କେନୁରାନ୍? ନଗାଁର?
ବହୁତ ବଢ଼ିଆ ଲାଗୁଛେ। ଏଇଟା ତ ଆମର ଆଞ୍ଚଳିକ ଧନୁଯାତ୍ରା। 10 ବର୍ଷ ହେଲା ଆମର ଧନୁଯାତ୍ରା ଚାଲିଛେ, ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ଆଉ ଲୋକମାନେ ବି ଆସିକି ନିର୍ଭୀକରେ ବୁଲାବୁଲି କରିକି ବହୁତ ବଢ଼ିଆ ଏନ୍ଜୟ କରୁଛନ୍, ଉପଭୋଗ କରୁଛନ୍। ଆଉ ଏନ୍ତା ସବୁଦିନ ରହିବା ଆଶା କରୁଛୁଁ।
ଗଲା ବର୍ଷ ବେଶୀ ଭିଡ଼ ଥିଲେ କି ଏଥର ଭିଡ଼?
ଏଥର ବହୁତ ଭିଡ଼ ଦେଖବାର୍ ମିଲିଛେ। ହଁ। ଯେନ୍ ପ୍ରକାର ସମାବେଶ ହଉଛେ ଲୋକଙ୍କର, ଆଉ ଉତ୍ସାହିତ ଦେଖବାର୍ ଲାଗି ମିଲୁଛେ, ଆମେ ବହୁତ ଖୁସି ଅଛୁ। ନିଶ୍ଚିତ ଭାବରେ ଆମେ ଲୋକମାନେ ବହୁତ ପ୍ରଶଂସା ବି କରୁଛନ୍। ବହୁତ ପ୍ରକାର ଡେଭଲପ ହେଇଛେ, ବହୁତ ପ୍ରକାର ଲୋକ ଶାନ୍ତି ଶୃଙ୍ଖଳା ସହିତ ବି ଦେଖୁଛନ୍। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବି ଚାଲିଛେ, ଯେନ୍ଟା ପୁରୀ, କେନ୍ଦ୍ରାପଡ଼ା, ରାଉରକେଲାରୁ ଆଇଛନ୍ ନୃତ୍ୟ ପରିବେଷଣ କରବାର୍ ଲାଗି। ଆଉ ଲୋକ ଏଣ୍ଟରଟେନମେଣ୍ଟ ଲାଗି ଯୁଡ଼େ ଯୁଡ଼େ ଅପେରା ହଉଛେ, ଯେନ୍ ଅଲରେଡ଼ି ଗୋଟେ ସରି ସାରିଲାନ ଅଶୋକ ସମ୍ରାଟ, ଏବେ ଚାଲିଛେ ସ୍ୱପ୍ନମହଲ।
ତ ନଗାଁର ଧନୁଯାତ୍ରାକେ 10 ବଛର ପୁରି ଗଲାନ, ବେଲେ କାଣା କହେବାର୍ କେ ଚାହେଁବେ?
ଧନୁଯାତ୍ରା ଭଲ୍ ଭାବେ ଚାଲିଛେ ଆରୁ ଲୋକ୍ ବାକ୍ ବହୁତ ଅଛନ୍। ଆରୁ ଏମିତି ସବୁଦିନ ଲାଗି ହେବାର୍ ଲାଗି ଆମେ ଚେଷ୍ଟା କରୁଛୁ। ପରମିଶନ ଗଲେ ହେଇଯାଇଛି ଧନୁଯାତ୍ରା ଆମର।
ବେଲେ ଆପଣ ତ ନଗାଁର ବେଲେ ଆଗରୁ ନୁ ଦେଖି ଆସୁଥିବେ ଧନୁଯାତ୍ରା। ବେଲେ ଆଘ କେନ୍ତା ହଉଥିଲା, ଏବେ କେନ୍ତା ହଉଛେ?
ଆଗରୁ ଯେନ୍ତା ହଉଥିଲା, ଏଇଥର ବହୁତ ଡେଭଲପ ହେଇକରି ବହୁତ ବଢ଼ିଆ ହେଇଛି।
ବେଲେ ଆସବା ବର୍ଷ ଆଉ ବଢ଼ିଆ।
ଆହୁରି ଡେଭଲପ କରବା ବୋଲି ଆମକୁ ଆଶା ଆଉ ବିଶ୍ୱାସ ରଖିଛୁ।
ଯାହା ବି ହଉ, ଯାହା ବି ହଉ। ଆରେ ମାନେ ମୋର୍ ଭିଡ଼ିଓ ଦେଖସନ୍, ଭଲ୍ ଲାଗ୍ସି? ବଢ଼ିଆ। କେନ୍ ଗାଁର ଆପଣ? ନଗାଁର। ଆପଣଙ୍କର ପରିଚୟ ଦେଇଦଉନ୍ ତ।
ମୋର୍ ନାଁ ଜଗଦୀଶ ଚନ୍ଦ୍ର ମିଶ୍ର, ଘର ଚେରୁପାଲି, ଥାନା ଡୁଙ୍ଗୁରିପାଲି, ଡିଷ୍ଟ୍ରିକ୍ଟ ସୋନପୁର।
15 ବରଷ ହେଲା। ଆର୍ ନଗାଁରେ ପହଲା? ମତେ ସୋର କରୁଛନ୍ କି ନି କରବାର୍? ମତେ ସୋର କରବାର୍ ପଡ଼ବା। କାଁ ହେଲା, ପାସରି ଦଉଛନ୍? ପାସରି ପକଉଛନ୍ କେଁ ଏବେ? ସୋର୍ ନି ହେବାର୍ ନ ଆରୁ। ୱା, ହେନ୍ତା ପାସରିଲେ ନି ଆସେ ନଗାଁ ମୁଇଁ।
ଆଜିକାର ଉତ୍ସବକୁ ଦ୍ୱିଗୁଣିତ କରିବା ପାଇଁ ଆଦେଶଙ୍କର ଏକ କଳାକାର ଆସିଛନ୍ତି, କବିତା ପାଠ କରିବେ ସ୍ୱପ୍ନିକା ସାହୁ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ। ଏଇ ଉତ୍ସବକୁ ଆହୁରି ଶତଗୁଣେ ବିବର୍ଦ୍ଧନ କରିବା ପାଇଁ ଛୁଟି ଆସ ତୁମରି ସୁନ୍ଦର କବିତା ପାଠ କର ମଥୁରାର ରାଜ ଦରବାର, ରାଜ ଦରବାର।
ଧନ୍ୟବାଦ। କଂସ ମହାରାଜ କି ଜୟ ହୋ। ବୁଆ, ପଞ୍ଚାୟତ ଯାକି ଲୋକ ଅଛନ୍ ବାଗିର ଲାଗୁଛେ। ତ ଆମର ପଞ୍ଚାୟତ ଉପରେ ଗୋଟେ କବିତାଟେ ହେବାର କଥା, ଯେନ୍ଟା ମୁଇଁ ଆଜି ଲେଖିଛେଁ। ତ ମୋର୍ କବିତାର ଶୀର୍ଷକ ହଉଛେ ମୋର୍ ପଞ୍ଚାୟତ ନଗାଁ। ପଞ୍ଚାୟତଟା ମୋର୍ ନଗାଁ, ଯେନୁ ଅଛେ ନଅ ଖଣ୍ଡ ଗାଁ, ଗୁଟ ଗୁଟ କରି କହୁଛେ ଇହାଦେ ଗାଁ ମାନକର୍ ନାଁ। ପହେଲା ମୂଲ କରୁଛେ ନାଁଟା ଏ ନଗାଁ, ଇ ପଞ୍ଚାୟତର ସବୁନୁ ଇଟା ବଡ଼ଖା ଗାଁ। ସ୍କୁଲ, କଲେଜ, ହସ୍ପିଟାଲ ଅଛେ ଇନୁ ପୁରି, ଦୁକାନ ବଜାର ଯାହାକେ ଯେତେ ରହିଛେ ତ ଭରି। ନଗାଁର ଧନୁ ଯାତ୍ରାକେ ପୁରି ଗଲା 10 ବଛର, ସାତ ଖଏର ଗୋପପୁର ହେଲେ ନଗାଁ ମଥୁରା ନଗର। ଗାଁଟା ମୋର୍ ବେଙ୍ଗନଖାରି, କେତେ ଦେଖବ ମିର୍ଜାବାରି, ନନୀ ମାନକର କେତେ ଖାରି, ସବୁନୁ ହେସୁ ଆମେ ବାରି। ବଛର ସାରା ତିହାର ଆମର ହାତେ ନି ଥାଏ ପଇସା ପତର, କବାର ଭୁଜା କେତନି କେତେ ଦୁଃଖ ଜଞ୍ଜାଲ ଯାହାକେ ଯେତେ। ନଗାଁ ପଞ୍ଚାୟତ ରହିଛେ ଆଉ ଦୁଇଟା ଗାଁ, ହଳଦୀପଦର ଆଉ ଗଣପାଲି ହଉଛେ ତାକର୍ ନାଁ। ଭୁଲ ଭାଲ ଥିଲେ କ୍ଷମା କରବେ, ମୁଡ଼ିଆ ମାରୁଛେ ମୁଇଁ, ପଞ୍ଚାୟତ ଲୁକୁ ସମଲେଇ ମାଗୋ ସାହା ହେଇଥା ତୁଇ। ଆଉ ଶେଷକେ ମୋର୍ ପରିଚୟ ଟିକେ ଦେଇ ନଉଛେ କବିତା ଆକାରେ, ଯେହେତୁ ଏଡ଼େ କବିତାଟେ କହିଲି ନ, ପରିଚୟ ଟିକେ ନି ଦେଲେ ହେବା କେଁ? ଆଉ କବିତା ଲାଗଲା ବେଲେ ତାଲିଟେ ଜୋରଦାର ହଉ।
କେଭୁ ଲେଖା ଲୁକି ଆରମ୍ଭ କଲୁନ? ଖାଲି ଏନ୍ତା ପ୍ରକୃତି କବିତା ନା ଆଉର କିଛି?
ସାମାଜିକ କବିତା ଲେଖ୍ସି, ସମାଜ ସଚେତନତା, ତିହାର ବାହାର ଉପରେ ଲେଖ୍ସି, ଆଉ ଗାଁ ମେଟ୍ ଉପରେ ଲେଖ୍ସି। ଯେହେତୁ ମୁଇଁ ଗୁଟେ ଗାଁ ଗହଲିର ଛୁଆ ଏ, ହେଥିର୍ ଲାଗି ଗାଁ ମେଟ୍ ଉପରେ ବି ଲେଖ୍ସି।
କଲମ ଚାଲୁଥାଉ, କଲମର ତାକତ ତଲୱାରର ତାକତ ନୁ ଆହୁରି ବହୁତ ଶକ୍ତିଶାଳୀ ହେ।
ଆଉ ମହାରାଜ, ଯଦି ଆପଣଙ୍କୁ କବିତା ଭଲ ଲାଗଲା, ଯଦି ସୁଯୋଗଟେ ଦେବେ ବେଲେ କାଲି ଗୁଟେ ସମାଜ ସଚେତନତା କବିତାଟେ କହେମି।
ନିଶ୍ଚୟ।
ଏଇଟା ମୋର୍ ସାଙ୍ଗର ମାଟେ, ମାନେ ରୁନିର ମା। ତ ମୋର୍ ଆସଲେ କି ନି କବିତା ଭଲ ଲାଗଲା ବୋଇଲେ ଯେ ମୁଇଁ ଟିକେ ଭିଡିଓ କରିନେସି କହିଲି। ସତେ ଭଲ ଲାଗଲା?
ହଁ। ଭଲ ଲାଗଲା। ଆମେ ଯାଉ ପଞ୍ଚାୟତ କହିବା କି ପଞ୍ଚାୟତ କଥା ସବୁ।
ଆଉ କେହିଁ ଆସିଛ? କେହିଁ ଆସିଛ? ମଥୁରା ନଗରୀ କେହିଁ ଆସିଛ? ନା ମାନେ କେଁ ନା? କେନା? ଦିଦି, ଚ୍ୟାନେଲ କେ ସବସ୍କ୍ରାଇବ କରବ ବୋଲ। ସବସ୍କ୍ରାଇବ କରବେ, ହେ କି ନି? ତୁମେ ବି ସେୟାର କରବ। ପିଜା ଇନ ବିକୁଛନ୍ 100 ଟଙ୍କା, ବର୍ଗର 60।
ଆଜ ମୋର୍ ସିଷ୍ଟର ଭିଡିଓ ଆମେ ଦେଖସୁ।
ଯାହା ବି ହଉ, ସବସ୍କ୍ରାଇବର ଗୁଟେକୁ ଭେଟଲି, ଆସଲା ବେଲେ ନୁରୁଛେ। ବ୍ଲଗ ବନଉଛନ୍ କେ? ହ୍ୟାଲୋ। ମୋର୍ ଚ୍ୟାନେଲ ବି, ଚ୍ୟାନେଲ ପ୍ରମୋସନ ବାରେ କେ, ମୋର୍ ଚ୍ୟାନେଲ ବି ସବସ୍କ୍ରାଇବ କରିନେବେ, ସ୍ୱପ୍ନିକା ସାହୁ ବ୍ଲଗ୍ସ। ଆଉ ଦିଦିକେ ବି ବହୁତ ସପୋର୍ଟ କରୁନ୍, ବହୁତ ସୁନ୍ଦରୀଟା। କହିଦଉନ୍, ଚ୍ୟାନେଲ ନା କହିଦଉନ୍, ଦେଖିବେ।
ହଜବେଣ୍ଡ ମା ବି ଆସିଛି।
ଓ ଇଏ ବୁଆ। ବୋଲେ ମୁଇଁ ବିହା ପରେ କେନ୍ତା କରମି ବୋଲଛେ। ହେନ୍ତା ନା ଆମେ ନି ରଖୁ।
ଭଲ ଲାଗଲା।
ବଢ଼ିଆ।
ଭେଟ ପଡ଼ିକରି।
ଆଉ କାଲି ଆସିବ। Thank you. ବୋଲେ କାଲି ବି ଆସିବେ କେଁ? କାଲି ପରଦିନ ଆସୁନ୍, ବ୍ଲଗ ବନାମା। ମୁଇଁ କବିତା କହିଲି ଶୁନତେ କି ନି?
କେନ୍ଥି କହିଥିଲେ?
ଇନ କହିଲି ଷ୍ଟେଜରେ।
ହେନ୍ତା ମୁଇଁ ନି ଆସିଥିଲି, ଏବେ
ଏବେ ଜଷ୍ଟ ଆସିଛନ୍।
ସେ ଟିଙ୍କୁ ଟିଙ୍ଗାଲି ଘର ସାଙ୍ଗେ ଭିଡିଓ ବନେଇଥିଲେ, ଭଲ ଲାଗଲା। ବାକି ଗାଁ କି ଦେଖେ ଚିଡ଼ିଆ ଟିକେ ତମେ। ସେ ମାନଙ୍କର ଭିଡିଓ ବି ଭଲ ଲାଗଲା ଏକା। ସେ ମେହେଜି ନାଇଁ କହୁଥିଲେ।
ମାନେ ସବୁ କମେଡିଆନ।
କେତେ ଭଲ ଲାଗ୍ସି ତାଙ୍କର ଭିଡିଓ।
ଏଥର ଆମେ ବି ବନାମା ସାଙ୍ଗେ। ଇନୁ ମିଟଅପ୍, ଧନୁଯାତ୍ରାରେ ମିଟଅପ୍ କରିନେମା ନି କେଁ? ହେ କି ନି? କାଲି ପରଦିନ ବି ଭେଟମା। କେତେ ଇହା ଜଷ୍ଟ ଆସିଛନ୍ କେଁ?
ହଁ, ଏବେ ଆସିଛି।
ବଢ଼ିଆ।
ଠିକ୍ ଅଛି ସିଷ୍ଟର, ଯାଉଛେଁ।
ଠିକ୍ ଅଛି, ବାଏ ବାଏ। ତ ଏତ୍କି ଥିଲା ଏଇ ଭିଡିଓ। I Hope ଭିଡିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭିଡିଓ ଭଲ ଲାଗଲା ବେଲେ ଭିଡିଓକେ ଲାଇକ୍, ସେୟାର କରୁନ୍। ଚ୍ୟାନେଲକେ ନୂଆ ଆସିଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍। ଆଉ କାଣା କହେମି, ଆପଣମାନେ ବି ଆସୁନ୍, ଆଉ 2 ଦିନ ହେବା ତେଲ ଯାତ୍ରା, ଆଉ 2 ଦିନ ଆସୁନ୍, ଭେଟ ହେମା ସମକିଲର ସାଙ୍ଗେ। ଯେତ୍କି ମୋର୍ ସବସ୍କ୍ରାଇବର୍ସ ମାନେ ଅଛନ୍, ଆସୁନ୍, ଭେଟ ହେମା, ଭଲ ଲାଗ୍ସି ଆପଣମାନଙ୍କର ସାଙ୍ଗେ କଥା ହେଲେ। ଆଉ I Hope 10Kଟା ବହୁତ ଜଲ୍ଦି ହେଇଯିବେ ବାଗିର ଲାଗୁଛେ ଏଇ ବରଷ ସରୁନ୍ ସରୁନ୍। ତ ଭଗବାନଙ୍କୁ ପ୍ରାର୍ଥନା କରୁନ୍ ଜଲ୍ଦି 10K ହେଇଯାଉ। ତ ଠିକ୍ ଅଛେ, ଏତ୍କିରେ ରହୁଛେ। ନେକ୍ସଟ ଫେରି ଗୁଟେ ଧନୁଯାତ୍ରାର ଭିଡିଓରେ ଏକା ଦେଖା ହେମା। ଜୁହାର।